କଟକରେ ରନ୍ଧନ ଗ୍ୟାସର ଅଭାବ। ଡିପୋରୁ ଠିକ୍ ସମୟରେ ଆସୁନି ସିଲିଣ୍ଡର। ବୁକିଂ କରିବାର 10 ଦିନ ପରେ ମିଳୁଛି ସିଲିଣ୍ଡର। ବିକଳ୍ପ ବ୍ୟବସ୍ଥା ନଥିଲେ ଘରେ ରୋଷେଇ ବନ୍ଦ। ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି କଟକ ସହର ବାସିନ୍ଦା। ଗ୍ୟାସ୍ ସିଲିଣ୍ଡର ଏଭଳି ଅଭାବ ବିଗତ କିଛି ଦିନ ହେବ ଦେଖିବାକୁ ମିଳିଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ।
ବୁକିଂ ଲେଟ୍ ଆସୁଛି ବୋଲି ସେଥିପାଇଁ ନିଜେ ଆସି ଅଫିସ୍ ନେବାକୁ ପଡ଼ୁଛି। ଆଉ ହଇରାଣ ହେଉଛି, ଆଉ କ'ଣ କରିବା? ଟିକେ ଘରୁ ରୋଷେଇ ଅସୁବିଧା ହେଉଛି, ଇଏ ହେଉଛି, ହଇରାଣ ହେଉଛି। ଆଉ ଏଇ ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ସଲ୍ଭ କରି ପ୍ଲାଣ୍ଟ ଅସୁବିଧା ସକାଶେ ଲେଟ୍ରେ ଟିକେ ଆସୁଛି, ସେଥିପାଇଁ ଆସିବାକୁ କହୁଛନ୍ତି। ଆଉ ମାନେ ଗାଡ଼ି ଠିକ୍ସେ ଆସୁନି, ସେଥିପାଇଁ ଆସୁଛନ୍ତି। ଆଉ ଏଇ 4-5 ଦିନ ପହଞ୍ଚି ଯାଉଥିଲା, ଏବେ 8-10 ଦିନ ଲାଗୁଛି। ଆଉ
ବର୍ତ୍ତମାନ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ଦର ରହୁଛି 880 ଟଙ୍କା। ପୂର୍ବରୁ ସିଲିଣ୍ଡର ବୁକିଂ କରିବାର ମାତ୍ର 2ରୁ 3 ଦିନ ଭିତରେ ମିଳିଯାଉଥିଲା, କିନ୍ତୁ ଏବେ ସିଲିଣ୍ଡର ମିଳିବାରେ ଅହେତୁକ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି। ଡିପୋରୁ ଠିକ୍ ସମୟରେ ସିଲିଣ୍ଡର ଆସୁନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା ଗ୍ୟାସ୍ ଡିଲର କହିଛନ୍ତି।
ଡ୍ରାଇଭର ଷ୍ଟ୍ରାଇକ୍ କରିଥିଲେ, ସେତେବେଳେ ବହୁତ 10-15 ଦିନ ଷ୍ଟକ୍ ବନ୍ଦ ଥିଲା ଟିକେ ଡ୍ରାଇଭରଙ୍କୁ। ତାପରେ ମଝିରେ କିଛି ଦିନ ଅଫିସ ପ୍ଲାଣ୍ଟରେ ମେସିନାରୀ ପ୍ରୋବ୍ଲେମ୍ ଟିକେ ହୋଇଛି। ତାପରେ ଷ୍ଟ୍ରାଇକ୍ କରିଥିଲେ ଆମର ଟ୍ରାନ୍ସପୋର୍ଟ ବାଲା, ତାଙ୍କର ଚାର୍ଜେସ୍ ବଢ଼ାଇବା ପାଇଁ ଷ୍ଟ୍ରାଇକ୍ କରିଥିଲେ। ଏଥିପାଇଁ ପ୍ରୋବ୍ଲେମ୍ ହେଉଛି, ଆସିବା ପାଇଁ ଷ୍ଟକ୍ ଠିକ୍ ସମୟରେ ପହଞ୍ଚି ପାରୁନି। ଆଉ ଆବଶ୍ୟକତା ଅନୁସାରେ ଆମର ପହଞ୍ଚି ପାରୁନାହିଁ, ପ୍ରୋବ୍ଲେମ୍ ଟିକେ ହେଉଛି ଏତିକି କଥା। ଆଉ
କେବେ ଏ ସମସ୍ୟାର ସମାଧାନ ହେବ, କାହା ପାଖରେ ଉତ୍ତର ନାହିଁ।
ଗ୍ୟାସ୍ ସିଲିଣ୍ଡର ଅଭାବ ଏବେ ଚିନ୍ତାର କାରଣ ପାଲଟିଛି। ବୁକିଂ କରିବାର 10 ଦିନ ପରେ ମିଳୁଛି ଗ୍ୟାସ୍, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି କଟକ ସହର ବାସିନ୍ଦା। ତେବେ କେଉଁଦିନ ସ୍ୱାଭାବିକ ଭାବରେ ଗ୍ୟାସ୍ ମିଳିବ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।